କାର୍ଯ୍ୟକାରୀ ନ ହୋଇ ଖତ ଖାଉଛି ଭେଣ୍ଡିଂ ଜୋନ୍। ପୌର ପରିଷଦ ଠିକାଦାରଙ୍କ କଳିରେ ରୋଜଗାର ହରାଇଛନ୍ତି 38ରୁ ଉର୍ଦ୍ଧ୍ବ ଉଠା ଦୋକାନୀ। କେନ୍ଦ୍ରାପଡ଼ା ମୁଖ୍ୟ ଛକ ତିନିମୁହାଣୀଠାରେ ଖତ ଖାଉଛି ଭେଣ୍ଡିଂ ଜୋନ୍। 2017 ମସିହାରେ ଉଠା ଦୋକାନୀମାନଙ୍କ ଥଇଥାନ ପାଇଁ କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ଏକ ଭେଣ୍ଡିଂ ଜୋନ୍ ପାଇଁ ପ୍ରାୟ 19ରୁ 20 ଲକ୍ଷ ଟଙ୍କା ବ୍ୟୟବରାଦରେ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା। ଏଥିପାଇଁ 2018 ମସିହାରେ ଟେଣ୍ଡର ହୋଇଥିଲା। ପୌର ପରିଷଦର ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ କରି ରହିଥିବା ଉଠା ଦୋକାନୀଙ୍କୁ ସଠିକ୍ ପରିଚୟ ଦେବା ଉଦ୍ଦେଶ୍ୟରେ ପ୍ରାୟ 48ଟି ଦୋକାନ ଗୃହ ବା ଭେଣ୍ଡିଂ ଜୋନ୍ ସେହି ତିନିମୁହାଣୀଠାରୁ ଜ୍ଞାନପୀଠ ଛକ ପର୍ଯ୍ୟନ୍ତ ନିର୍ମାଣ କରାଗଲା। ହେଲେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ ଜାହିତାହି ଭାବରେ ବନାଯାଇଥିବାରୁ ତାହାର ପରିମାପକ ଠିକ୍ ନଥିବା ଯୋଗୁଁ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ ପ୍ରାୟ 2 ବର୍ଷ ହେବ ଏହିଠାରେ ପଡ଼ି ଖତ ଖାଉଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ, ଭେଣ୍ଡିଂ ଜୋନ୍ ତିଆରି କରିଥିବା ଠିକାଦାର ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଗୁଡ଼ିକୁ ପୌର ପରିଷଦକୁ ହସ୍ତାନ୍ତର କରିନାହାନ୍ତି।
ଆମର ବର୍ତ୍ତମାନ ଯେଉଁ ଭେଣ୍ଡିଂ ଜୋନ୍ ହେଇଥିଲା, ସେଟା 2018 ମସିହାରେ, 17 ମସିହା ଟେଣ୍ଡର ହେଇଥିଲା। 2018 ମସିହାରେ ସେ ଷ୍ଟାର୍ଟ କରିଥିଲେ ଯେଉଁ କଣ୍ଟ୍ରାକ୍ଟର, ଜଣେ କଣ୍ଟ୍ରାକ୍ଟର, ଏବଂ ସେ ଅଦ୍ୟାବଧି ବର୍ତ୍ତମାନ ସେ ଆମକୁ ହ୍ୟାଣ୍ଡ ଓଭର କରିନାହିଁ। ତାକୁ ତିନିଥର ନୋଟିସ୍ ହେଲା ପରେ ବର୍ତ୍ତମାନ ସେ କହିଲା ଆମକୁ ହ୍ୟାଣ୍ଡ ଓଭର କରିବ ଏବଂ ସେ ତାକୁ ଯେଉଁ ଭଳିଆ ଆମ ଗାଇଡ଼ଲାଇନ୍ ଥିଲା, ଯେଉଁ ସ୍ପେସିଫିକେସନ୍ ଥିଲା, ସେଇ ଅନୁସାରେ ସେ ଆମକୁ ଦେବ।
ତେବେ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ପ୍ରକାର ହବା କଥା ସେ ପ୍ରକାର ହେଇନାହିଁ।
ନା, ସେଟା ଟେକ୍ନିକାଲ ଯେଉଁ ଜିନିଷଟା ଆମ ଏମ୍ଇ ଏବଂ ଜେଇ ସେ ବିଷୟରେ ବେଟର କହିପାରିବେ। ଆଉ ଆମର ସେଟା ମଧ୍ୟ ଯେଉଁ ଭେଣ୍ଡିଂ ଜୋନ୍ କରାହେଇଥିଲା, ସେଟା ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ଆପ୍ରୁଭ୍ କରିକି ଅଣାହେଇଥିଲା।
ସେ ତ ମାନେ ଆଉ ତାକୁ ବ୍ୟବହାର ସେ ନାହିଁ ବ୍ୟବହାର
ନାଇଁ, ସେ ଯେହେତୁ ଆମକୁ ହ୍ୟାଣ୍ଡ ଓଭର ବର୍ତ୍ତମାନ ସେଟା କରିନାହିଁ, ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବୁ ତାର କ୍ୱାଲିଟି।
ପୌର ପରିଷଦ ପକ୍ଷରୁ ଏନେଇ ଏକ ନୋଟିସ୍ ମଧ୍ୟ ଠିକାଦାରଙ୍କୁ ଜାରି ହୋଇଛି। ଅନ୍ୟପକ୍ଷରେ ପୂର୍ବତନ କାଉନସିଲର ତଥା ପୌର ପରିଷଦର ବିରୋଧୀ ଦଳ ନେତା ଶରତ କୁମାର ବେହୁରା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଭେଣ୍ଡିଂ ଜୋନ୍ ଗୁଡ଼ିକ ଏବେ ବ୍ୟବହାର ଉପଯୋଗୀ ନୁହେଁ।
ଶରତ କୁମାର ବେହୁରା, ପୂର୍ବତନ ବିରୋଧୀ ଦଳ ନେତା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଭେଣ୍ଡିଂ ଜୋନ୍ 1917 ମସିହାରେ ତିଆରି ହେଇଥିଲା, 2017, ଏବଂ ଲୋକଙ୍କ ଯେଉଁମାନେ ବ୍ୟବସାୟୀ ସେମାନଙ୍କ ସ୍ୱାର୍ଥ ପାଇଁ ତିଆରି ହେଇଥିଲା। ଯେଉଁମାନେ ସେଠି ବ୍ୟବସାୟୀ କରୁଥିଲେ ରାସ୍ତାଘାଟ ଉପରେ, ତାଙ୍କୁ ଥଇଥାନ କରିବା ପାଇଁ ଯେଉଁ ଏନକ୍ରୋଚମେଣ୍ଟ ଭଙ୍ଗା ହେଲା, ରତ୍ନାକର ରାଉତ ଯେଉଁ ଜିଲ୍ଲାପାଳ ଥିଲେ ସେତେବେଳର ଜିଲ୍ଲାପାଳ, ଏନକ୍ରୋଚମେଣ୍ଟ ଭଙ୍ଗା ହେଲା। ଯେଉଁ ଗରିବ ଲୋକମାନେ ସେଠି ଦୋକାନ ବଜାର କରିଥିଲେ, ସେଇମାନଙ୍କୁ ଥଇଥାନ କରିବା ପାଇଁ ଭେଣ୍ଡିଂ ଜୋନ୍ର ଯୋଜନା ଥିଲା। କିନ୍ତୁ ଭେଣ୍ଡିଂ ଜୋନ୍ ଯେଉଁ ଜେଇ, ଏମ୍ଇ ଯେଉଁମାନେ ଅଛନ୍ତି, ଟେକ୍ନିକାଲ ଲୋକ ମ୍ୟୁନିସିପାଲିଟିର, ଏମିତି ରକମ କଲେ ଯେ ସେ ଘର ଗୋଟେ ସାଧାରଣ ଲୋକ ଦୋକାନ ଘର କଲା ଭଳି ନୁହଁ। ତେଣୁକରି ସେ ଅତ୍ୟନ୍ତ ନିମ୍ନମାନର ହୋଇଛି। ମ୍ୟୁନିସିପାଲିଟିର ନିଜସ୍ୱ ପଇସାରୁ ପ୍ରାୟ 19 ଲକ୍ଷ କେତେ ଟଙ୍କା ତା ଦେହରେ ଖର୍ଚ୍ଚ ହୋଇଛି। 31ଟା ନା 32ଟା ହେଇଛି ଭେଣ୍ଡିଂ ଜୋନ୍। ସେ ପଇସା ଗୁଡ଼ା ଜାଣିକିରି ପାଣିରେ ଗଲା। ସେଥିପାଇଁ ମୁଁ ସେତେବେଳର ପ୍ରଶାସକ ଯେଉଁମାନେ ଥିଲେ ସେମାନଙ୍କୁ ଦାୟୀ କରୁଛି ଏବଂ ଦାବି କରୁଛି ଯେ ସେ ଯେଉଁ ଭେଣ୍ଡିଂ ଜୋନ୍ରେ ଯେତିକି ପଇସା ଖର୍ଚ୍ଚ ହେଇଥିଲା, ତାଙ୍କ ଦରମାରୁ ରିକଭରି କରାଯାଉ। ଏହା ହେଉଛି ଆମ ଦାବି।
ପୌର ପରିଷଦ ପକ୍ଷରୁ ଯେଉଁ 20 ଲକ୍ଷ ଟଙ୍କା ଅକାମୀ ଓ ନଷ୍ଟ ହୋଇ ପଡ଼ି ରହିଛି, ପୌର ପରିଷଦର ବିଭାଗୀୟ ଅଧିକାରୀମାନେ ତାଙ୍କ ଦରମା ଟଙ୍କା ଦେଇ ଦୋକାନ ମଡେଲ ଭଳି ଉଚ୍ଚ କୋଟିର ଭେଣ୍ଡିଂ ଜୋନ୍ ତିଆରି କରି ଉଠା ଦୋକାନୀମାନଙ୍କୁ ହସ୍ତାନ୍ତର କରନ୍ତୁ। ଉଠା ଦୋକାନୀକୁ ପ୍ରଶାସନ ଉଚ୍ଛେଦ କଲା ପରେ ଉଠା ଦୋକାନୀମାନେ ଦୀର୍ଘ 3 ବର୍ଷ ଧରି ବେରୋଜଗାର ହୋଇ ଘରେ ବସିଛନ୍ତି। ତେବେ ଏହି ଉଠା ଦୋକାନୀମାନଙ୍କ ପାଇଁ ନୂତନ ଭେଣ୍ଡିଂ ଜୋନ୍ କେବେ ନିର୍ମାଣ କରାଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।